ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବି ଡାଲମା। ଏଇଟା ଆମ ଓଡ଼ିଶାର ଗୋଟେ ଆଥେଣ୍ଟିକ୍ ରେସିପି। ଭାତ ସହିତ ଡାଲମା ତ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ ଆବଶ୍ୟକ ଉପକରଣ। ମୁଁ ଏଠି ନେଇଛି ଆଳୁ, ଖୁମ୍ବ ଆଳୁ, ବାଇଗଣ, ଫୁଲକୋବି, କଖାରୁ, କଟିକି ପୋଟଳ, ଗାଜର, ଗୋଟେ ଟମାଟୋ। ପରିବା ଗୁଡ଼ିକୁ ସବୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେବେ। ଏଠି ନେଇଛି ହାଫ୍ କପ୍ ମୁଗ ଡାଲି, ହାଫ୍ କପ୍ ହରଡ଼ ଡାଲି। ତାପରେ ମୁଁ ମସଲା ନେଇଛି ଗୋଟେ ଖଣ୍ଡ ଅଦା, ଦୁଇଟି କଞ୍ଚା ଲଙ୍କାକୁ ଛେଚି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ଦୁଇଟି ତେଜପତ୍ର, କିଛି ହେଙ୍ଗୁ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏଠି ମୁଁ ଗୋଟା ମସଲା ନେଇଛି 4-5ଟି ଶୁଖିଲା ଲଙ୍କା, 4ଟି ଗୁଜୁରାତି, 4ଟି ଲବଙ୍ଗ, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ସ୍ୱାଦ ଅନୁସାରେ ଲୁଣ ଓ କିଛି ରିଫାଇନ୍ ଅଏଲ୍। ଏସବୁକୁ ନେଇ ଆମେ ପ୍ରସ୍ତୁତ କରିବା ଡାଲମା। ତେବେ ଆସନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରି ଗୋଟା ମସଲା ସବୁକୁ ଟିକେ ଭାଜି ନେବା। ଆକୁ ଲୋ ଫ୍ଲେମ୍ରେ ବାସ୍ ଟିକେ ଗରମ ହେବା ପାଇଁ ଦେବା, ବେଶୀ ଭାଜିବାନି। କଣ୍ଟିନ୍ୟୁଅସଲି ଟିକେ ଟିକେ ଚଲାଉଥିବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଜାଗାକୁ ତାକୁ ବାହାର କରି ଗୁଣ୍ଡ କରିନେବା। ତାପରେ ଗ୍ୟାସ୍ରେ ଗୋଟେ ଡେକ୍ଚି ବସେଇବା, ସେଥିରେ କିଛି ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେବେ, ଯେତିକି ପରିବା ଆଉ ଡାଲି ସିଝିବା ପାଇଁ ଦରକାର। ତାପରେ ଡାଲିକୁ ଭଲ ଭାବେ ଧୋଇକି ପକାଇ ନେବା। ଏଇ ଭିଡ଼ିଓଟି ମୋର ମିସ୍ ହେଇଯାଇଛି। ଦେଖନ୍ତୁ, ମୁଁ ଡାଲିକି ଧୋଇକି ଭଲ ଭାବେ ପକାଇ ନେଇଛି। ତାପରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେଜପତ୍ର ପକାଇ ନେବା। ତାପରେ ଯେଉଁ ଅଦା, ରସୁଣ, ପିଆଜ ଆମେ ଯାହା ବି ମସଲା ରଖିଥିଲେ ସେସବୁକୁ ପକାଇ ନେବା। ତାପରେ ପରିବା ସବୁକୁ ମଧ୍ୟ ପକାଇ ନେବା। ସବୁ ପରିବା ପକାଇଦେବା, କେବଳ କୋବି ଆଉ ବାଇଗଣକୁ ଆମେ ରଖିନେଇଥିବା। ଏଇଟା ଶୀଘ୍ର ସିଝିଯାଏ। 50% କୁକ୍ ହେବା ପରେ ଆମେ କୋବି ଆଉ ବାଇଗଣକୁ ପକାଇବା। ଚାମଚରେ ଟିକେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆକୁ ଆମେ କଭର୍ କରିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରିବା ସବୁକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତାପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ପରିବା ସବୁ କେତେ ଭଲ ଭାବରେ ସିଝି ଆସିଲାଣି। 50% ଆମର କୁକ୍ ହେଇଗଲାଣି। ତାପରେ ଆମେ ଯେଉଁ କୋବି ଆଉ ବାଇଗଣକୁ ରଖିଥିଲେ, ତାକୁ ଆମେ ସେଥିରେ ପକାଇଦେବା। ମନେ ରଖନ୍ତୁ, ଏ ଡାଲମାକୁ ଆପଣ ପ୍ରେସର୍ କୁକର୍ରେ କରିବେନି, ଏମିତି ଡେକ୍ଚିରେ କରିବେ। ପ୍ରେସର୍ କୁକର୍ରେ କଲେ ଜମା ଭଲ ଲାଗିବନି। ଡେକ୍ଚିରେ ହିଁ ଆପଣ ସିଝେଇବେ ତାକୁ। ତାପରେ ପୁଣି ଥରେ ଆମେ ତାକୁ କଭର୍ କରିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଆମେ ପୁଣି କଭର୍ ବାହାର କରି ତାକୁ ଦେଖିନେବା। ଦେଖନ୍ତୁ, ଆମ ପରିବା ଭଲ ଭାବେ ସିଝି ଆସିଲାଣି। ଆମେ ଏମିତି ଚାମଚରେ ଦେଖିଦେବା ପରିବା ସିଝିଲାଣି କି ନାହିଁ। ଭଲ ଭାବେ ଆମର ସିଝିଗଲାଣି। ପରିବା ଏମିତି ସବୁ ଗୋଟା ଗୋଟା ଥିବ, ତାକୁ ଜମା ଘାଣ୍ଟିବେନି। ତାକୁ ତାପରେ ବାହାର କରିନେବା। ଆମେ ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇ ବସେଇବା। କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଟିକେ ଗରମ ହେଇଗଲେ 3-4ଟି ଶୁଖା ଲଙ୍କା ଦେଇଦେବା। ତାପରେ ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହେଙ୍ଗୁ ଓ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ରକୁ ଆମେ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ନେବା। ତାପରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ତାପରେ ଆମେ ଯେଉଁ ଟମାଟୋକୁ, ଗୋଟା ଟମାଟୋକୁ ସିଝେଇ ନେଇଥିଲେ ଡାଲମାରେ, ତାକୁ ପକାଇ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ଫୁଟୁଥିବା ଡାଲମାରେ ଆମେ ତାକୁ ଛୁଙ୍କ କରିନେବା। ତାପରେ ଆମେ ଯେଉଁ ଡାଲମା ମସଲା ପ୍ରସ୍ତୁତ କରିଥିଲେ, ସେଇଥିରୁ 2 ଚାମଚ ଦେଇଦେବା। ଦେଖନ୍ତୁ, ଆମର ଡାଲମାଟି କେତେ ସୁନ୍ଦର କଲର୍ ଆସିଗଲାଣି। ତାକୁ ଭଲ ଭାବେ ଏବେ ଟିକେ ମିକ୍ସ କରିନେବା। ଆମର ପ୍ରସ୍ତୁତ ହେଇଗଲା ଡାଲମା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।